ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଗାନ୍ଧିଜୀଙ୍କ ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ। ଅନେକ ବାଦ ବିବାଦ ଉଠିଛି, ମହାତ୍ମା ଗାନ୍ଧୀ ଜଗନ୍ନାଥ ମନ୍ଦିରକୁ ଯାଇ ଦର୍ଶନ କରିଛନ୍ତି କି ନାହିଁ, ସେ ବିଷୟରେ ବିଶେଷ କିଛି ଉଲ୍ଲେଖ ନାହିଁ। ଯଦିବା 1921 ମସିହା ମାର୍ଚ୍ଚ 26 ତାରିଖରେ ଗାନ୍ଧିଜୀ ଆସିଥିଲେ, 27 ତାରିଖରେ ସେ ଦର୍ଶନ କରିବାକୁ ଯାଇଥିଲେ, ତାର ବିଶେଷ କିଛି ଉଲ୍ଲେଖ ରହିନାହିଁ। ସେତେବେଳେ ସୁନାମଧନ୍ୟ ପତ୍ରିକା ଆନନ୍ଦ ବଜାର ପତ୍ରିକା 26 ତାରିଖରେ ତାଙ୍କ ରିପୋର୍ଟିଂ କରିଛନ୍ତି। 26 ତାରିଖରେ ଯେଉଁ ରିପୋର୍ଟିଂ କରିଛନ୍ତି, ଗାନ୍ଧିଜୀ ପୁରୀରେ ପହଞ୍ଚିଯିବା ଏବଂ ବିଶ୍ରାମ କକ୍ଷକୁ, ନିଜର କୋଠରୀ ଥିବା ବିଶ୍ରାମ କକ୍ଷକୁ ଯିବା, ଏ ସମ୍ପର୍କରେ ରିପୋର୍ଟିଂ ହେଇଛି। କିନ୍ତୁ 27 ତାରିଖରେ ସେ ଜଗନ୍ନାଥ ମନ୍ଦିରକୁ ଯାଇକିରି ଦର୍ଶନ କରିଥିଲେ। ତାଙ୍କର ଦିବ୍ୟ ଅନୁଭୂତି ହେଇଥିଲା, ଦିବ୍ୟ ଅନୁଭବ, ସେମାନେ ମାନେ ଗାନ୍ଧିଜୀ ଦିବ୍ୟ ଅନୁଭବ ପାଇଥିଲେ ସେଠୁ। ଜଗନ୍ନାଥ ଦର୍ଶନ କରିବା ପରେ ସେ ଭାବବିହ୍ୱଳ ହୋଇଯାଇଥିଲେ ଏବଂ ନିଜକୁ ଧନ୍ୟ ମଧ୍ୟ ମନେ କରିଥିଲେ। ଏହି ପ୍ରସଙ୍ଗ ବିଶେଷ କିଛି ଆଲୋଚନା କରାଯାଇନି, କିନ୍ତୁ ଗାନ୍ଧିଜୀଙ୍କ ଟୁର୍ ଡାଏରୀ ଯେଉଁ ଅଛି ନବଜୀବନ, ସେଥିରେ ମଧ୍ୟ ପ୍ରକାଶ ପାଇଛି ଯେ ଜଗନ୍ନାଥ ମନ୍ଦିରକୁ ଗାନ୍ଧିଜୀ ଯାଇଥିଲେ। କିଛି ଦିନ ତଳେ ବିବାଦ ଉଠିଲା ଯେ ଗାନ୍ଧିଜୀ ଜଗନ୍ନାଥ ମନ୍ଦିରକୁ ଆସିନାହାନ୍ତି। ଜଗନ୍ନାଥ ମନ୍ଦିରକୁ ଆସିଛନ୍ତି, ପଣ୍ଡାଙ୍କ ବହିରେ ଲେଖିଛନ୍ତି, ତାଙ୍କର ଦିବ୍ୟ ଅନୁଭୂତି, ଦିବ୍ୟ ଅନୁଭବ ସେ ପ୍ରସଙ୍ଗରେ ସେଠି ସିଏ ଉଲ୍ଲେଖ କରିଛନ୍ତି। ଗୋଟେ ପରାମର୍ଶ ମଧ୍ୟ ସେ ଦେଇଥିଲେ ଯେ ରେଶମ କପଡ଼ା ପିନ୍ଧୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁକି ଖଦି ପିନ୍ଧଉନାହାନ୍ତି? କାହିଁକି ନା ତା ପୂର୍ବଦିନ ସାକ୍ଷୀଗୋପାଳ ମନ୍ଦିରକୁ ଯେତେବେଳେ ଯାଇଥିଲେ, ସେତେବେଳେ ସେ ଖଦି ବେଶରେ କରିଥିଲେ। ସେଠି ସାକ୍ଷୀଗୋପାଳ ମନ୍ଦିରରେ ଗୋପୀନାଥଙ୍କର, କୃଷ୍ଣଙ୍କର ସେଠି ଖଦି ବେଶ ସିଏ କରିଥିଲେ। ତେଣୁ ଅଧିକ ଉତ୍ସାହିତ ହୋଇକିରି ଜଗନ୍ନାଥ ମନ୍ଦିର ମଧ୍ୟ ଯେଉଁ ସେବାୟତମାନେ ଏବଂ ପଣ୍ଡାମାନେ ତାଙ୍କ ସହିତ ଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ, ସେ ପ୍ରସଙ୍ଗରେ ମଧ୍ୟ ସେ ଉଲ୍ଲେଖ କରିଥିଲେ ଯେ ମହାପ୍ରଭୁଙ୍କୁ ଖଦି ପିନ୍ଧାଅ, ଖଦି ଆମର ନିଜର ବେଶଭୂଷା ସହିତ ସମ୍ପୃକ୍ତ କରାଯାଇଛି, ତେଣୁକରି ଖଦି ପିନ୍ଧାନ୍ତୁ। ଯେଉଁ ବିଶେଷ ବ୍ୟକ୍ତିମାନେ ଜଗନ୍ନାଥ ମନ୍ଦିର ଉପରେ ଗବେଷଣା କରୁଛନ୍ତି ଏବଂ ଗାନ୍ଧିଜୀଙ୍କ ଉପରେ ଗବେଷଣା କରୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏଇ ଗାନ୍ଧିଜୀ ଏବଂ ଜଗନ୍ନାଥ ମନ୍ଦିର ଭିତରେ ଯେଉଁ ସମ୍ପର୍କଟା ରହିଛି, ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଯେଉଁ ଦିବ୍ୟ ଅନୁଭୂତି ହେଇଛି, ସେ ସମ୍ପର୍କରେ ଲେଖନ୍ତୁ ଏବଂ ସେ ସମ୍ପର୍କରେ ଅଧିକ କିଛି ଗବେଷଣା କରନ୍ତୁ। ରାଜ୍ୟ ସରକାର ମଧ୍ୟ ଏହି ସମୟରେ କିଛି କରିବା ଦରକାର। ଗାନ୍ଧିଜୀଙ୍କର ଆମେ ଶତବାର୍ଷିକୀ ପାଳନ କରୁଛେ, ଏହି ଶତବାର୍ଷିକୀ ଭିତରେ ସବୁ ଜିନିଷ ମଧ୍ୟ ସ୍ପଷ୍ଟ ହେଇଯିବା ଦରକାର। କଲିକତାରୁ ପୁରୀ ପହଞ୍ଚିଥିଲେ, କେଉଁ କେଉଁ ରାସ୍ତାରେ ଆସିଥିଲେ ଏବଂ ପୁରୀରୁ ବ୍ରହ୍ମପୁର ଯାଇଥିଲେ, ସେ ଯେଉଁ 3 ଦିନ ରହଣି କାଳ ଥିଲା, ସେ ରହଣି ଭିତରେ ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟିଏ ଦିନ ସେ ସମ୍ପୂର୍ଣ୍ଣ ଦର୍ଶନ କରିଥିଲେ। ତେଣୁ ଏହି ବାଦ ବିବାଦ ଆଦୌ ହେବା ଉଚିତ ନୁହଁ। ଜଗନ୍ନାଥ ମନ୍ଦିର ଏବଂ ଗାନ୍ଧିଜୀଙ୍କ ସମ୍ପର୍କ ବିଷୟରେ ଆଉ ଅଧିକ ଗବେଷଣାର ଆବଶ୍ୟକତା ରହିଛି, ଅଧିକ ଆଲୋଚନାର ଆବଶ୍ୟକତା ରହିଛି। ଏଣୁ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଯେଉଁ ଗାନ୍ଧୀବାଦୀମାନେ ଗବେଷଣା କରୁଛନ୍ତି, ସେ ୟା ଉପରେ ସମ୍ପୂର୍ଣ୍ଣ ତଥ୍ୟ ଜନସାଧାରଣଙ୍କୁ ଦିଅନ୍ତୁ। ଏହା ସମସ୍ତେ ଜାଣିବା ନିହାତି ଆବଶ୍ୟକ, କାରଣ କଳିଯୁଗର ଧାମ ଜଗନ୍ନାଥ ମହାପ୍ରଭୁ, ସିଏ ତାଙ୍କୁ ଦର୍ଶନ କରିସାରିକି କେଉଁ ଅନୁଭୂତି ହେଲା କି ତାଙ୍କର ଯେଉଁ ଟୁର୍ ଡାଏରୀରେ ଲେଖିଛନ୍ତି, ସିଏ ସମ୍ପୂର୍ଣ୍ଣ ଜିନିଷ ଆଲୋଚନାର ପ୍ରସଙ୍ଗ ହେବା ଦରକାର ଏବଂ ସମସ୍ତଙ୍କ ପାଖକୁ ବାର୍ତ୍ତା ଯିବାର ଦରକାର ଅଛି। ଧନ୍ୟବାଦ, ନମସ୍କାର। ଆସନ୍ତା ଅଧ୍ୟାୟରେ ପୁଣି ସାକ୍ଷାତ।